ଆଜ୍ଞା, ଆମେ ଜରିପାଲ ଟାଣିକି ଘରେ ଅଛୁ, ହେଲେ ଘର କେତେବେଳେ ଭୁଶୁଡ଼ିବ, କେତେବେଳେ ଆମେ ମରିବୁ ବି ସେଇଟା ବି ଚିନ୍ତି ଇଏ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। VAW ବି ଦେଖିକି ଯାଇଥିଲେ, ତାଙ୍କ ହାତରେ ବି ଆମେ କାଗଜପତ୍ର ସବୁ ଦେଇଥିଲୁ, କିନ୍ତୁ କିଛି ମୋର ଇଏ ନାହିଁ।
ଦି ମହଲା ଯାହାର କୋଠା ଅଛି ଆପଣ ତାକୁ ଦଉଛନ୍ତି ନା, ଆମର ଯାହାର ଗରିବ ଲୋକ କଣ ତାକୁ ଦଉନାହାନ୍ତି? କଣ ତାଙ୍କ ପାଇଁ କିଛି ଆଇନ କାନୁନ ନାହିଁ?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଗ୍ରାମପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିବାରୁ ଅସନ୍ତୋଷର ବାତାବରଣ ଖେଳିଯାଇଛି। କିଛିଦିନ ତଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନେ ତାଲିକାରେ ତାଙ୍କ ନାମ ନଥିବାରୁ ବ୍ଲକ ପରିସରରେ ଧାରଣାରେ ବସିଥିଲେ। ଆଜି ରଣପୁର ବ୍ଲକର ଗୋପାଳପୁର ଗ୍ରାମପଞ୍ଚାୟତରେ ଯୋଗ୍ୟ ହିତାଧିକାରୀମାନେ ମେଳି ହୋଇ ଗୋପାଳପୁର ଗ୍ରାମପଞ୍ଚାୟତରେ ତାଲା ପକାଇ ଦେଇଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଗୋପାଳପୁର ସରପଞ୍ଚଙ୍କୁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ପଞ୍ଚାୟତର ପ୍ରାୟ 450 ଯୋଗ୍ୟ ହିତାଧିକାରୀ ଥିବା ସ୍ଥଳେ 158 ଜଣଙ୍କ ନାମ ତାଲିକାରେ ଆସିଛି ଏବଂ ଯେଉଁମାନଙ୍କ ନାମ ତାଲିକାରେ ନାହିଁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁମାନଙ୍କ ନାମ ତାଲିକାରେ ନାହିଁ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କ ନାମକୁ ସରକାରୀ ସ୍ତରରେ ଯାଞ୍ଚ କରାଯାଇ ପୁଣି ଥରେ ତାଲିକା ପ୍ରକାଶ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଆମର ଇନ୍ଦିରା ଆବାସ ନାହିଁ। ମୁଁ 2009ରୁ ଦେଖିଲାଣୁ ଯେ ଆମର ଆସୁନି, ଆମର ଇନ୍ଦିରା ପ୍ରଧାନମନ୍ତ୍ରୀ ଯୋଜନା ଆସୁନି। ଆମେ ଥରକୁ ଥର ପକାଉଛୁ, ଘରକୁ ତିନି ଥର ଏନକ୍ୱାରି କରି ଗଲେଣି। ଆମର ଆଜବେଷ୍ଟ ଘର ବି ନାହିଁ, ଆମର ଟାଇଲି ଘର, ଆମର ବି ଇଏ ନାହିଁ, ବିଲବାଡ଼ି ନାହିଁ କି ଘର ଦ୍ୱାର ନାହିଁ କି ଛାତ ଘର ନାହିଁ। ଦି ମହଲା ଯାହାର କୋଠା ଅଛି ଆପଣ ତାକୁ ଦଉଛନ୍ତି ନା, ଆମର ଯାହାର ଗରିବ ଲୋକ କଣ ତାକୁ ଦଉନାହାନ୍ତି? କଣ ତାଙ୍କ ପାଇଁ କିଛି ଆଇନ କାନୁନ ନାହିଁ? ଆମ ପାଇଁ ଆମକୁ ପ୍ରଧାନମନ୍ତ୍ରୀ ଯୋଜନା ଦିଆଯାଉ। ଆମେ ବିଡ଼ିଓକୁ ଜଣାଇଥିଲୁ ଆଉ TFWକୁ ଆମେ ତାକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ଆମ କଥା କେହି ଶୁଣୁନାହାନ୍ତି। କ'ଣ ପାଇଁ? ଆମ ଗରିବ ବୋଲି କ'ଣ ଆମର ଇଜ୍ଜତ ନାହିଁ?
ଶାନ୍ତିଲତା ସାହୁ, ଆମର ଗୋପାଳପୁର ବଳସାହି।
କ'ଣ ହେଇଛି?
ଆଜ୍ଞା, ଆମେ ଜରିପାଲ ଟାଣିକି ଘରେ ଅଛୁ, ହେଲେ ଘର କେତେବେଳେ ଭୁଶୁଡ଼ିବ, କେତେବେଳେ ଆମେ ମରିବୁ ବି ସେଇଟା ବି ଚିନ୍ତି ଇଏ ନାହିଁ। ଆଉ ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ହେଲେ ଦେଖିକି ଯାଉଛନ୍ତି, ଆମେ ଇନ୍ଦିରା ଆବାସ ଦେବୁ ଯାଇକି ସବୁଥର ପ୍ରତିଥର ନାଁ ଗାଁ ଆସୁଛି, ସବୁ ଲେଖିକି ନେଉଛନ୍ତି, ତମକୁ ମିଳିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। VAW ବି ଦେଖିକି ଯାଇଥିଲେ, ତାଙ୍କ ହାତରେ ବି ଆମେ କାଗଜପତ୍ର ସବୁ ଦେଇଥିଲୁ, କିନ୍ତୁ କିଛି ମୋର ଇଏ ନାହିଁ, ଘର ନାହିଁ କି କିଛି ନାହିଁ। ଆମେ ପିଲାମାନେ ବର୍ତ୍ତମାନ ବାହାରେ ଆମେ ବରଣ୍ଡାରେ ଶୋଉଛୁ।
ମୁଁ କୃଷ୍ଣା ଦାସ, ସମାଜସେବୀ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସେଥିମଧ୍ୟରେ ଅନେକ ହିତାଧିକାରୀ ପାଇନାହାନ୍ତି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିପାଇଁ କି ଏଠି ସବୁ ଗାଁର ଲୋକମାନଙ୍କ ସହିତ, ଭଉଣୀମାନଙ୍କ ସହିତ ଆମେ ଆଜି ଏଠି ଏକତ୍ର ହେଇଛୁ। ସରପଞ୍ଚ ଏବଂ BLWଙ୍କୁ ଆମର ଉପସ୍ଥାପନ କରିବୁ ଆମର ଦାବି। ଆଉ ସେଇଥିପାଇଁ ଆମେ ଅପେକ୍ଷା ମଧ୍ୟ ବହୁତ ବେଳୁ କରିଛୁ, ଯାହା ଉପରେ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇ ନାହିଁ। ଲୋକମାନେ ଏଠି ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ଘର ନାହିଁ, ମୁଣ୍ଡରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ, ସେମାନେ ରାସ୍ତାରେ ଆସିବା ଅବସ୍ଥା, ପଡ଼ିବା ଅବସ୍ଥା ଆସିଗଲେଣି। ସେଇମାନଙ୍କ ପାଇଁ ଆମେ ଆନ୍ଦୋଳନ କରିଛୁ ଆଉ ଏ ଆନ୍ଦୋଳନ ଆମେ ସେ ପର୍ଯ୍ୟନ୍ତ କରିବୁ ଯେପର୍ଯ୍ୟନ୍ତ ଆମକୁ କୌଣସି ନିଷ୍ପତ୍ତି ନ ମିଳୁଛି।
ଏଇଟା ଆମର ଯେଉଁ PMY ଯୋଜନା, ଏଇ PMY ଘର ସମ୍ପର୍କରେ ଆମର ଗୋଟିଏ ଲିଷ୍ଟ ଆମକୁ 16 ତାରିଖ ଦିନ 9ଟା ବେଳେ ଦେଇଥିଲେ KCPDO। ଏଇଟା ନେଇକି ତୁମେ ବ୍ୟାନର ଆଉ ପୋଷ୍ଟର ଦେଇଥିଲେ, ନେଇକି ତୁମେ ପଞ୍ଚାୟତରେ ପବ୍ଲିକେସନ୍ କରିବା ପାଇଁ। ଯେହେତୁ ଗୋପାଳପୁର ପଞ୍ଚାୟତର 455 ହିତାଧିକାରୀଙ୍କ ଲିଷ୍ଟ ଥିଲା, ସେଥିରୁ ଏ ବର୍ଷର ଟାର୍ଗେଟ୍ ଥିଲା 158ଟି। ସେ 158 ହିତାଧିକାରୀ ତାଲିକାଟା ଆମକୁ ପବ୍ଲିକେସନ୍ କରିବା ପାଇଁ ଦେଇଥିଲେ। ସେଗୁଡ଼ାକ ଆମେ ପବ୍ଲିକେସନ୍ କରିଥିଲୁ। ଆଉ କିଛି ଫର୍ମ ଦେଇଥିଲେ, ଯେଉଁମାନେ ଏଥିରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ସେ ଲୋକମାନେ ତାକୁ ପୂରଣ କରିକି ଦେଲେ ସେମାନଙ୍କୁ ବ୍ଲକର ଯେଉଁ କମିଟି ତିଆରି ହେଇଛି ଗୋଟେ ଇନକ୍ୱାରି କରିବା ପାଇଁ, ସେମାନେ ଇନକ୍ୱାରି କରିକି ତାଙ୍କୁ ଯେଉଁ ଅଯୋଗ୍ୟ ଲୋକକୁ କାଟିକି ଯୋଗ୍ୟ ଲୋକକୁ ଦେବେ। ନା, ତାଙ୍କୁ ତ ସେ କଥା ମୁଁ କହିଲି। ମୁଁ କହିଲି ଦେଖନ୍ତୁ, ଆପଣମାନେ ଯେଉଁ ଜିନିଷଟା ହେଇଛି, ଆପଣଙ୍କର ହିତାଧିକାରୀ ଯେଉଁ ତାଲିକା କରାହେଇଛି, ତାଲିକା ଦିଆହେଉଛି, ମୁଁ ଯେଉଁଟା ଆଗରୁ କହୁଥିଲି। ତେଣୁ ଏଇ ଜିନିଷଟାକୁ ଆମେ ବିଡ଼ିଓଙ୍କୁ ଡକେଇଥିଲୁ, ଏ ବିଷୟରେ କ'ଣ ତାଙ୍କୁ କହିବେ ବା ଲୋକମାନଙ୍କୁ କ'ଣ ବୁଝେଇବେ। ତେଣୁ ସେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ମୁଁ ଆଉ କ'ଣ କହିପାରିବି? ତାଙ୍କ ସେ ତ ମୋର ଅଥରିଟି, ମୁଁ ତାଙ୍କ ବିରୁଦ୍ଧରେ କିଛି କହିପାରିବିନି ନା।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।